ନବୀନ ବିକାଶର ଅନ୍ୟ ନାମ, ଅହିଂସାର ଅନ୍ୟ ନାମ। ନବୀନ ଅଦମ୍ୟ ଚେଷ୍ଟା ଏବଂ ଅଦମ୍ୟ ଶକ୍ତିର ପ୍ରତୀକ। ନବୀନ ଆଶା, ନବୀନ ଭରସା। ନବୀନ ହେଉଛନ୍ତି ଆଦର୍ଶ, ନବୀନ ହେଉଛନ୍ତି ଆତ୍ମାର ସେ ଅଦମ୍ୟ ଶକ୍ତି। କାହିଁ ଆଜି ନବୀନ? ଯେତେବେଳୁ ଜନ୍ମ ନେଲି, ଛୁଆଟି ବେଳୁ ପାଠର ପରୀକ୍ଷାରେ ଲେଖି ଆସିଛି, ନବୀନ ବାବୁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ବି ସେଇ ସ୍କୁଲର ସେଇ ଛୋଟ ପିଲାଟି ପାଖକୁ ଗଲେ ପରୀକ୍ଷାରେ ଭୁଲ ସେ ପୁଣି ଲେଖିଦେଉଛି, ନବୀନ ବାବୁ ହେଉଛନ୍ତି ତାର ମୁଖ୍ୟମନ୍ତ୍ରୀ। କାରଣ ନବୀନ ବାବୁ ଏଭଳି ଏକ ଶକ୍ତି, ନବୀନ ବାବୁ ଏଭଳି ଏକ ନାମ, ଯାହା ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦିତ ହେଉଛି। ଜଣେ ଉଚ୍ଚ ଶିକ୍ଷିତ ପିଲା ହିସାବରେ ମୁଁ କ'ଣ ପାଇଁ ନବୀନ ବାବୁଙ୍କୁ ଚୟନ କଲି? ନବୀନ ହେଉଛନ୍ତି ସିଏ ଯିଏ ଉଜୁଡ଼ା ଅର୍ଥନୀତିକୁ ରାଜସ୍ୱ ବଳକା ରାଜ୍ୟ ଭାବରେ ଓଡ଼ିଶାକୁ ପରିଗଣିତ କରେଇଛନ୍ତି। ନବୀନ ବାବୁ ହେଉଛନ୍ତି ସିଏ, ଯେଉଁ ରାଜ୍ୟରେ ଖାଇବାକୁ ଖାଦ୍ୟ ନଥିଲା, ଆଜି ସେଇ ରାଜ୍ୟ ଧାନରେ ଅଭିବୃଦ୍ଧି କରିକି ବଳକା ରାଜ୍ୟ ରୂପେ ନିଜକୁ ପରିଗଣିତ କରିପାରୁଛି। ନବୀନ ହେଉଛନ୍ତି ସିଏ ଯିଏ ଓଡ଼ିଶାରେ, ଓଡ଼ିଶା ଭଳି ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଉଥିଲା, ସେଇ ଓଡ଼ିଶାକୁ ଦୃଢ଼ ଭାବରେ ଠିଆ କରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି ଆଜି ଓଡ଼ିଶା, ତାହା କେବଳ ନବୀନ ବାବୁଙ୍କର ଅଦମ୍ୟ ଚେଷ୍ଟା ଏବଂ ପ୍ରଚେଷ୍ଟା ବଳରେ। ନବୀନ ହେଉଛନ୍ତି ସିଏ ଯିଏ ନିଜ ପୂର୍ବରୁ ତାଙ୍କ ଜନତାଙ୍କ କଥା ଭାବନ୍ତି, ଓଡ଼ିଶାବାସୀଙ୍କ କଥା ଭାବନ୍ତି। ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଚିନ୍ତାଧାରାରେ ରାଜନୀତି କରନ୍ତି। କିଏ ବାମବାଦ, କିଏ ଦକ୍ଷିଣବାଦ, କିଏ ସାମ୍ୟବାଦ, କିଏ ସମାଜବାଦରେ। କିନ୍ତୁ ମୋ ନେତା ନବୀନ ପଟ୍ଟନାୟକଙ୍କର ଏକମାତ୍ର ବିଚାରଧାରା ହେଉଛି ଜୀବନବାଦ।
ଯେବେ ପ୍ରଥମ ଥର ଭୋଟ ଦେଇଥିଲି, ନବୀନ ବାବୁଙ୍କୁ ହିଁ ଭୋଟ ଦେଇଥିଲି। ତାପରେ ଯେତେ ଥର ଭୋଟ ଦେଲି, ତାଙ୍କୁ ହିଁ ଭୋଟ ଦେଲି। କେବଳ ମୁଁ ନୁହେଁ, ଓଡ଼ିଶାର ଅଗଣିତ ଭୋଟର୍ସ ନବୀନ ପଟ୍ଟନାୟକଙ୍କୁ ନିଜର ମୁଖ୍ୟମନ୍ତ୍ରୀ ହିସାବରେ ପାଞ୍ଚ ପାଞ୍ଚ ଟର୍ମ ଭୋଟ ଦେଇକି ନିଜର ମୁଖ୍ୟମନ୍ତ୍ରୀ କରିଛନ୍ତି। ନବୀନ ବାବୁଙ୍କର କାମ, ତାଙ୍କର ଡେଡିକେସନ, ତାଙ୍କର କମିଟମେଣ୍ଟ ଯୋଗୁଁ ସେ ଜିତି ପାରିଛନ୍ତି ଲୋକଙ୍କର ଭରସା ଏବଂ ବିଶ୍ୱାସ ଓ ତା ସହିତ ସାଉଁଟିଛନ୍ତି ଢେର ସାରା ଭଲ ପାଇବା। ଏତେ ଭଲ ପାଇବା ଯେ ଆଜି ବି ଆପଣ ଦେଖନ୍ତୁ, ସାର୍ ଅପୋଜିସନରେ ଥିଲେ ବି ତାଙ୍କ ପାଇଁ ତାଙ୍କର ଫ୍ୟାନ୍ ଫଲୋଇଂ ଆଜି ବି କମୁନି। ତାଙ୍କ ସହିତ ଗୋଟେ ଫଟୋ ଉଠେଇବା ପାଇଁ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଇଚ୍ଛା ନବୀନ ବାବୁଙ୍କ ସହିତ ଗୋଟେ ସେଲଫି କେମିତି ନେବେ। ଆଉ ଏତିକି ନୁହେଁ, ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ ଏମିତି ଯେ ଆମ ସମସ୍ତଙ୍କ ହୃଦୟରେ, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଜାଗା ଅଛି। I believe Naveen Patnaik is the most loved politician of all times. ମୋର ସୌଭାଗ୍ୟ, ମୁଁ ତାଙ୍କ ଦଳର ଗୋଟେ କର୍ମୀ ହେଇପାରିଛି। ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମୁଁ ପାଇଛି। ମୋର ଆଦର୍ଶ, ମୋର ନେତା, ମୋର ଲିଡର କେବଳ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଛାତ୍ର ଜନତା ଦଳରେ ସାମିଲ ହୋଇଥିଲି। ନବୀନ ପଟ୍ଟନାୟକ ମହୋଦୟ ମୋତେ ବିଜୁ ଛାତ୍ର ଜନତା ଦଳର ଉପସଭାପତି, ତାପରେ କାର୍ଯ୍ୟକାରୀ ସଭାପତି ମଧ୍ୟ କରାଇଥିଲେ। ଆଉ ତାଙ୍କ ସହିତ ଆମେ ବିଗତ ଦିନରେ କାମ କରିଛୁ। ଆଗାମୀ ଦିନରେ ମଧ୍ୟ ତାଙ୍କ ସହିତ ରହି କାମ କରିବୁ। ଜୟ ନବୀନ, ଜୟ ବିଜୁ ଜନତା ଦଳ।